Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 4 ଏପ୍ରିଲ। 4 ଏପ୍ରିଲର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଅଛି, ଆଉ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ସ୍ଲିନେକ୍ସ 2023। ସ୍ଲିନେକ୍ସ ଯେଉଁ ଏକ୍ସରସାଇଜ୍ ହେଉଛି, 2023ର ଷ୍ଟାର୍ଟ ହେଇଛି। କେଉଁ ଜାଗାରେ ଷ୍ଟାର୍ଟ ହେଇଛି? କଲମ୍ବୋ, ଶ୍ରୀଲଙ୍କାରେ ଆମର ଷ୍ଟାର୍ଟ ହେଇଛି। ସ୍ଲିନେକ୍ସ ଆମର କାହା କାହା ଭିତରେ ହୁଏ? ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ହୁଏ। ଆଉ ଆମର ଯଦି ଭାରତ ତରଫରୁ କିଏ ପାର୍ଟିସିପେଟ୍ କରୁଛି? ଆଇଏନ୍ଏସ୍ କିଲ୍ଟନ୍ ଆଉ ଆଇଏନ୍ଏସ୍ ସାବିତ୍ରୀ। ଆଇଏନ୍ଏସ୍ କିଲ୍ଟନ୍ ଆଉ ଆଇଏନ୍ଏସ୍ ସାବିତ୍ରୀ ଏଥର ଆମର ଇଣ୍ଡିଆ ତରଫରୁ ପାର୍ଟିସିପେଟ୍ କରୁଛନ୍ତି ଇଣ୍ଡିଆନ୍ ନେଭିର। ତାପରେ ଆଦର ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ଆମେ ଟିକେ ଦେଖିଦେବା। ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ କାହା ସହିତ? ଇଣ୍ଡିଆ ଚାଇନା ହୁଏ। ସାଇକ୍ଲୋନ୍ ୱାନ୍ ଏବେ ରିସେଣ୍ଟ ହେଇଥିଲା ଇଣ୍ଡିଆ ଇଜିପ୍ଟ। ନସିମ ଅଲ୍ ବାହାର ଇଣ୍ଡିଆ ଓମାନ। ଓମାନର କ୍ୟାପିଟାଲ କ'ଣ? ମାସ୍କଟ। ତାପରେ ଅଗ୍ନି ୱାରିୟର ଇଣ୍ଡିଆ ସିଙ୍ଗାପୁର। ଏକୁଭେରିନ୍ ହେଉଛି ଇଣ୍ଡିଆ ଆଉ ମାଲଦୀପ୍ସ। ତାପରେ ଅଜୟ ୱାରିୟର ଇଣ୍ଡିଆ ୟୁକେ ଆଉ ୟୁଦ୍ଧ ଅଭ୍ୟାସ ଯଦି ଦେଖାଯିବ ଇଣ୍ଡିଆ ୟୁଏସ୍। ଏଗୁଡ଼ା ଟପ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ମାନେ ଏକ୍ସରସାଇଜ ଯେଉଁଗୁଡ଼ା ହୁଏ ଇଣ୍ଡିଆ ଆଉ ଅଲଗା ଦେଶ ସହିତ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଥର କ୍ୱେଶ୍ଚନରେ ମାନେ ଆସୁଛି ପରୀକ୍ଷାରେ, ଦେଖିଦେଇଥିବେ। ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ହେଉଛି India China, cyclone one India Egypt, Naseem all ବାହାର ହେଉଛି ଇଣ୍ଡିଆ ଓମାନ, ଅଗ୍ନି ୱାରିୟର ଇଣ୍ଡିଆ ସିଙ୍ଗାପୁର, ଏକୁଭେରିନ୍ଟା ଦେଖିବେ ଇଣ୍ଡିଆ ମାଲଦୀପ୍ସ, ବହୁତ ଥର ପଚାରେ ଏକୁଭେରିନ୍, ଅଜୟ ୱାରିୟର ଇଣ୍ଡିଆ ୟୁକେ ଆଉ ୟୁଦ୍ଧ ଅଭ୍ୟାସ ଇଣ୍ଡିଆ ୟୁଏସ୍ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who has been appointed chairman and MD of Power Trading Corporation of India? Power Trading Corporation of ଇଣ୍ଡିଆର ଏମ୍ଡି ଆଉ ଚେୟାରମ୍ୟାନ୍ କାହାକୁ ନିଯୁକ୍ତ କରାହେଇଛି? ରାଜୀବ କୁମାର ମିଶ୍ରା। ଫଟୋରେ ଦେଖନ୍ତୁ, ଇଏ ହେଲେ ରାଜୀବ କୁମାର ମିଶ୍ରା, ନ୍ୟୁ ସିଏମ୍ଡି ମାନେ ନିଯୁକ୍ତି ହେଇଛନ୍ତି ପାୱାର ଟ୍ରେଡିଂ କର୍ପୋରେସନ୍। ପାୱାର ଟ୍ରେଡିଂ କର୍ପୋରେସନର କାମ କ'ଣ ଆକ୍ଚୁଆଲି? ଇଏ ଇଣ୍ଟର ବର୍ଡ଼ର, ଯେଉଁ ଇଣ୍ଟର ବର୍ଡ଼ର ପାୱାର ମାନେ ଟ୍ରାନ୍ସଫର୍ମେସନ୍, ଯେମିତି ଇଣ୍ଡିଆ ବାଂଲାଦେଶ ସହିତ ପାୱାର ଆମର ନେଣ ଦେଣ କି ଆମେ ମାନେ ଟ୍ରାନ୍ସଫର୍ କରିବୁ ତାଙ୍କୁ କେମିତିଆ, ତାର କାମ ହେଲା ଫରେନ୍ ଯେଉଁ ଏକ୍ରସ୍ ଦ ବର୍ଡ଼ର ଯେଉଁ ଦେଶମାନଙ୍କ ସହିତ ଆମେ ବିଦ୍ୟୁତ ନେଣ ଦେଣ କରୁ, ତାର ଦେଖରେଖ କରିବା। ସିଏ ନିଯୁକ୍ତି ହେଇଛନ୍ତି ରାଜୀବ କୁମାର ମିଶ୍ର। ତାପରେ କ୍ୱେଶ୍ଚନ୍ ହେଲା, Sarah Thomas passed away, who was he? ଫଟୋରେ ଦେଖନ୍ତୁ, ଇଏ ହେଲେ ସାରା ଥମାସ, ଯିଏ ଜଣେ ନଭେଲିଷ୍ଟ ଥିଲେ, ସାଉଥ ଇଣ୍ଡିଆନ୍ ଜଣେ ଥିଲେ ଇଏ ସାରା ଥମାସ, ସିଏ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ଗୋଟେ ଏବେ ରିସେଣ୍ଟଲି ଗଲା କାଲି ଜଣଙ୍କର ଦେହାନ୍ତ ହେଇଥିଲା। କିଏ ଥିଲେ ସିଏ? ସଲିମ ଦୁରାନୀ। ସଲିମ ଦୁରାନୀ କିଏ ଥିଲେ? କ୍ରିକେଟର ସଲିମ ଦୁରାନୀ, ଯେଉଁ ଆମର ନବୀନ ପଟ୍ଟନାୟକ ସିଏମ୍ ବି ଟ୍ୱିଟ୍ କରିଥିଲେ, ଦୁଃଖ ପ୍ରକାଶ କରିଥିଲେ। ସଲିମ ଦୁରାନୀ କ୍ରିକେଟର ପାସ୍ ମାନେ ରିସେଣ୍ଟଲି ଗଲା କାଲି ତାଙ୍କର ଦେହାନ୍ତ ହେଇଯାଇଛି। ତାପରେ କ୍ୱେଶ୍ଚନ୍ ଦେଖିବା, who has been appointed as Vice Chief of Indian Navy? Vice Chief of Indian Navy କିଏ ହେଇଛନ୍ତି? ସଞ୍ଜୀବ ଜସଜିତ ସିଂ। ଫଟୋରେ ଦେଖନ୍ତୁ, ଇଏ ହେଲା ଭାଇସ୍ ଆଡମିରାଲ ଜସଜିତ ସିଂ, ଯିଏକି ଟେକ୍ ଓଭର କଲେ Vice Chief of Indian Navy। ଆଉ ଯଦି ଚିଫ୍ ଦେଖାଯିବ ଇଣ୍ଡିଆନ୍ ନେଭିର କିଏ ଅଛନ୍ତି? ଏଡମିରାଲ ହରି କୁମାର। ଏଡମିରାଲ ହରି କୁମାର ଅଛନ୍ତି ଚିଫ୍। ଆଉ ଆମର ଯଦି ଦେଖିବା ସିଡିଏସ୍, ସିଡିଏସ୍ ଚିଫ୍ କିଏ ଅଛନ୍ତି? ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଅଛନ୍ତି। ଆଉ ଏୟାରଫୋର୍ସର କିଏ ଅଛନ୍ତି? ଭି ଆର୍ ଚୌଧୁରୀ। ସେଭଳିଆ ଆର୍ମିର ଜେନେରାଲ ମନୋଜ ନରବାଣ ପାଣ୍ଡେ, ମନୋଜ ପାଣ୍ଡେ। ଏଗୁଡ଼ା ମନେ ରଖିଥିବେ। ତାପରେ କ୍ୱେଶ୍ଚନ୍ ଦେଖିବା, ଲ ଆଣ୍ଡ ଅର୍ଡ଼ର ଇଣ୍ଡେକ୍ସ 2022 ଜାରି କରାହେଇଛି। କେଉଁ ଦେଶଟା ଏଠି ଟପ୍ କରିଛି? ଟପ୍ କରିଛି ସିଙ୍ଗାପୁର ଲ ଆଣ୍ଡ ଅର୍ଡ଼ରରେ। ଆଉ ଆମର ଯଦି ଭାରତର ଦେଖିବା, ଭାରତର ର୍ୟାଙ୍କ କେତେ ଅଛି? 30ରେ। ଭାରତ ଏଥର 30 ର୍ୟାଙ୍କରେ ଅଛି। ଲାଷ୍ଟ ପୋଜିସନ୍ ସବୁଠୁ କିଏ ମାନେ ଅକ୍ତିଆର କରିଛି? ଆଫଗାନିସ୍ତାନ। କାହିଁକିନା ଏଠି ଲ ଆଣ୍ଡ ଅର୍ଡ଼ର ଏବେ ତାଙ୍କର ପୁରା ଡେଷ୍ଟ୍ରୟ ହେଇଯାଇଛି କହିଲେ ମାନେ ଭୁଲ ହେବନି। ଆଉ ନେକ୍ସଟ ହେଲା, ଟୋଟାଲ 121ଟା ଦେଶ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଫଗାନରେ କାହିଁକି ହେଉନି କୁହନ୍ତୁ? ମାନେ ତାଲିବାନ ଶାସନ, ତାଲିବାନ ରୁଲ୍ ଚାଲିଛି, ତାଙ୍କର କିଛି ଲ ଆଣ୍ଡ ଅର୍ଡ଼ର ଏବେ ନାହିଁ। ତ ଇଣ୍ଡିଆର ଆମର ର୍ୟାଙ୍କଟା ପଚାରିଦିଏ। ଇଣ୍ଡିଆର ର୍ୟାଙ୍କ ଯଦି ଦେଖିବା ଆମେ କେତେ ଅଛି? 30ତମ। ତାପରେ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2022ରେ ଯଦି ଇଣ୍ଡିଆର ର୍ୟାଙ୍କ ଆମେ ଦେଖିବା କେତେ? 40ରେ ଥିଲା। ଆଉ ସୁଇଜରଲ୍ୟାଣ୍ଡ ଏଥିରେ ଟପ୍ କରିଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସଟା ବହୁତ ଥର ପଚାରିଛି, ମାନେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଛି। ଆମର ଭାରତର ର୍ୟାଙ୍କ ହେଉଛି 40 ଆଉ ଫାର୍ଷ୍ଟ ପୋଜିସନ୍ କିଏ ନେଇଥିଲା? ସୁଇଜରଲ୍ୟାଣ୍ଡ।
ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, World Autism Day has been celebrated on? World Autism Day କେବେ ପାଳନ କରାହୁଏ? 2 ଏପ୍ରିଲରେ ପାଳନ କରାହୁଏ। ଆଉ ତାର ଏମ୍ କ'ଣ? Awareness about autism disorder. ଯଦି ଅଟିଜିମ୍ ରୋଗ ଆମେ ଦେଖିବା, ଦେଖିବେ ଚାଇଲ୍ଡମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ। ଅଟିଜିମ୍ ମାନେ ପିଲାମାନେ ଯେଉଁ ଏନିମଲ୍ ଟାଇପ୍ର ବିହେଭ୍ କରନ୍ତି, ଆଣ୍ଠେଇ ଯାଆନ୍ତି, ୱିକନେସ୍ ଆସିଯାଏ ପିଲାମାନଙ୍କର, ଫୁର୍ତ୍ତି ନଥାଏ। ସେଇଟା ହେଲା ଅଟିଜିମ୍ ଆୱାରନେସ୍ ଡେ। ଅଟିଜିମ୍ ମାନେ ରୋଗଟା। ଅଟିଜିମ୍ ଡେ କେବେ ପାଳନ ହେଉଛି? 2 ଏପ୍ରିଲରେ। ଥିମ୍ କ'ଣ ରହିଛି ଏଥର 2023ର? Transforming the narrative contribution at home, at work for policy making. କେମିତି ଆମେ ମାନେ ଆୱାରନେସ୍ ଜାଗୃତ କରିକି ତାକୁ ଟ୍ରିଟମେଣ୍ଟ କରି ପିଲାମାନଙ୍କୁ ଭଲ କରିପାରିବା, ତା ବିଷୟରେ ରହିଛି। ମାନେ ଧର ଆପଣ ୱାର୍କରେ କେଉଁଠି କାର୍ଯ୍ୟକ୍ଷେତ୍ରରେ ଦେଖିଦେଲେ କି ଆମର ଘରେ ଦେଖିଦେଲେ କାହାକୁ ସେଭଳିଆ ମାନେ ଲକ୍ଷଣ ଦେଖାଯାଉଛି ଅଟିଜିମ୍ର, ତେବେ ଆପଣ ଇମିଡ଼ିଏଟ୍ ତା'ର ଆକ୍ସନ୍ ନିଅନ୍ତୁ। ୱାର୍ଲଡ ଅଟିଜିମ୍ ଡେ 2 ଏପ୍ରିଲ। ତାପରେ question, which country invited PM Narendra Modi as their guest on Bastille Day parade? Bastille Day, Bastille, ଏଠୁ ମାନେ ଜାଣିପାରୁଥିବେ ଏଇଟା ଫ୍ରାନ୍ସ। ଆନ୍ସର୍ ହେଲା ଫ୍ରାନ୍ସ। ପ୍ୟାରିସରେ ହେବ ଏଇଟା, ଆୟୋଜିତ ହେବ। କେବେ ହେବ? National Day of France is celebrated every year on 14 July, called as Bastille Day. ତାଙ୍କର ଯେଉଁ ନ୍ୟାସନାଲ୍ ଦିବସ ହେଉଛି 14 ଜୁଲାଇରେ, ସେଇଦିନ ହେବ ବାଷ୍ଟିଲେ ଡେ। ମ୍ୟାପ୍ରେ ଚାଲନ୍ତୁ, ଆଜି ମ୍ୟାପ୍ ରିଡ଼ିଂରେ ଦେଖିଦେବା ଫ୍ରାନ୍ସ। ଏଇଟା ହେଲା ଫ୍ରାନ୍ସ, ୟୁରୋପ କଣ୍ଟିନେଣ୍ଟରେ ଅଛି, ୟୁରୋପରେ। ଆଉ ଫ୍ରାନ୍ସର କ୍ୟାପିଟାଲ କ'ଣ? ଏଇଟା ପ୍ୟାରିସ୍। ଯଦି ଫ୍ରାନ୍ସ କାହା ସହିତ ବର୍ଡ଼ର ସେୟାର କରିଛି, ଏପଟେ ଦେଖନ୍ତୁ, ତଳେ ଅଛି ସ୍ପେନ୍ ଅଛି। ଆଉ ଆମର ନର୍ଦର୍ନ ସାଇଡ଼୍ରେ ଦେଖନ୍ତୁ, ଏଇଟା ବେଲଜିୟମ ସହିତ କରୁଛି, ଲକ୍ଜେମବର୍ଗ ସହିତ କରୁଛି, ସୁଇଜରଲ୍ୟାଣ୍ଡ, ଇଟାଲୀ। ତ ଏଇ ବେଲଜିୟମର କ'ଣ ହେଡ଼କ୍ୱାର୍ଟର କେଉଁଠି? ବ୍ରୁସେଲ୍ସ, ଯେଉଁଟା ନାଟୋର ବି ହେଡ଼କ୍ୱାର୍ଟର, ଗଲା କାଲି କହିଥିଲି। ଲୁକ୍ଜେମବର୍ଗ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ଲୁକ୍ଜେମବର୍ଗ ସିଟି। ସୁଇଜରଲ୍ୟାଣ୍ଡର ବର୍ନ ଜାଣିଛନ୍ତି ସମସ୍ତେ। ଇଟାଲୀ ରୋମ୍। ରୋମ୍ରେ ଆଉ ଗୋଟେ ହେଡ଼କ୍ୱାର୍ଟର ଅଛି କାହାର? ଫାଓ। ଫାଓର ହେଡ଼କ୍ୱାର୍ଟର ବି ରୋମ୍ରେ ଅଛି। ତ ଫ୍ରାନ୍ସ ଏଇମାନଙ୍କ ସହିତ ବର୍ଡ଼ର ସେୟାର କରୁଛି। କାହା କାହା ସହିତ? ବେଲଜିୟମ, ଲୁକ୍ଜେମବର୍ଗ, ସୁଇଜରଲ୍ୟାଣ୍ଡ, ଇଟାଲୀ। ଆଉ ତଳେ ରହିଲା ସ୍ପେନ୍, ସ୍ପେନ୍ର ମ୍ୟାଡ୍ରିଡ୍। ଏସବୁ ୟୁରୋପ କଣ୍ଟିନେଣ୍ଟରେ ଅଛନ୍ତି, ୟୁରୋପ କଣ୍ଟିନେଣ୍ଟରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mount Kilimanjaro has been conquered by? Mount Kilimanjaro ଏବେ ରିସେଣ୍ଟଲି ଆମର ଇଣ୍ଡିଆର ଗୋଟେ ଝିଅ ମାନେ ଚଢ଼ି ଯାଇଛନ୍ତି ଲାଷ୍ଟ ଇଏ। କିଏ ସେ? ଅଞ୍ଜଳି ଶର୍ମା ଅଫ୍ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଝିଅ ଅଞ୍ଜଳି ଶର୍ମା ମାଉଣ୍ଟ କିଲିମଞ୍ଜାରୋକୁ ଫତେ କରିଛନ୍ତି। ଫଟୋରେ ଦେଖନ୍ତୁ, ଇଏ ହେଲେ ମାନେ ଅଞ୍ଜଳି ଶର୍ମା ଯିଏ। ଏଇଟା ଯେଉଁ ତାଙ୍କର ଡ୍ରେସ୍, ହିମାଚଳ ଡ୍ରେସ୍ କ'ଣ? ଗଦି, ଏଟାକୁ କୁହନ୍ତି ଗଦି ଡ୍ରେସ୍। ଆମେ ଦେଖିବା ଯଦି ମାଉଣ୍ଟ କିଲିମଞ୍ଜାରୋ କେଉଁଠି ଅଛି? ତାଞ୍ଜାନିଆ, ଆଫ୍ରିକାନ୍ କଣ୍ଟିନେଣ୍ଟ, ତାଞ୍ଜାନିଆ ଦେଶରେ ଅଛି ଏଇଟା ମାଉଣ୍ଟ କିଲିମଞ୍ଜାରୋ। ଏଇଟା ଦେଖନ୍ତୁ, ମାଉଣ୍ଟ କିଲିମଞ୍ଜାରୋ ତାଞ୍ଜାନିଆ ଦେଶରେ ଅଛି। ତାଞ୍ଜାନିଆର କ୍ୟାପିଟାଲ କ'ଣ? ଡୋଡୋମା। ଆଉ କରେନ୍ସି ଯଦି ଦେଖିବା ଆମେ କ'ଣ? ସିଲିଂ ତାଞ୍ଜାନିଆର। ଆଉ ଏଇଟା ହେଲା ଆଫ୍ରିକାନ୍ କଣ୍ଟିନେଣ୍ଟରେ ଅଛି, ଯାହାର ହାଇଟ୍ କେତେ ଅଛି? ଏଠି ଲେଖା ଥିବ 5895 meter, 5895 meter, 5895 meter। ସିଏ ମାନେ ଚଢ଼ି ଯାଇଛନ୍ତି, ଚଢ଼ିକି ଫଟୋ ଉଠାଇଛନ୍ତି। ଅଞ୍ଜଳି ଶର୍ମା, ମନେ ରଖିବେ, ଅଞ୍ଜଳି ଶର୍ମା, ହିମାଚଳ ପ୍ରଦେଶ, ଯିଏକି ମାଉଣ୍ଟ କିଲିମଞ୍ଜାରୋ ଚଢ଼ି ଯାଇଛନ୍ତି, ଯିଏକି ଫାଷ୍ଟ ଇଣ୍ଡିଆନ୍ ବି ହେଇଛନ୍ତି। ତାପରେ କ୍ୱେଶ୍ଚନ୍ ଦେଖିବା, which organization celebrates its diamond jubilee which was flagged off by PM? କେଉଁ ଦେଶଟା ଆମର କରିଛି ଏଇଟା? Correction, which organization celebrates its diamond jubilee which was flagged off by PM? କେଉଁ ଅର୍ଗାନାଇଜେସନଟା ଏଇଟା ସେଲିବ୍ରେଟ୍ କରୁଛି? ଯେଉଁ ଡାଇମଣ୍ଡ ଜୁବଲି କେବେ ହୁଏ ଆମର? 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଡାଇମଣ୍ଡ ଜୁବଲି ସେଲିବ୍ରେଟ୍ ହୁଏ। କିଏ ନା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଯଦି ଆମେ ତାର ଦେଖିବା, ଫାଉଣ୍ଡ କେବେ ହେଇଥିଲା? 1 April 1963। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଡିଜି କିଏ ଅଛନ୍ତି? ସୁବୋଧ କୁମାର ଜୟସୱାଲ। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଏ ପୋଲିସର ଗୋଟେ ମାନେ ଖୁଫିଆ ଏଜେନ୍ସି କହିଲେ ମାନେ ଭୁଲ ହେବନି। ଖୁଫିଆ ଏଜେନ୍ସି ଯେଉଁମାନେ ଏଇଟା ସ୍ପେଶାଲ କେସ୍ ଗୁଡ଼ାକ ହ୍ୟାଣ୍ଡେଲ୍ କରନ୍ତି। ସିବିଆଇ ତାର ଡାଇମଣ୍ଡ ଜୁବଲି ସେଲିବ୍ରେଟ୍ କଲା 50 ବର୍ଷ ପୂର୍ତ୍ତି ଉପଲକ୍ଷେ। ତାପରେ କ୍ୱେଶ୍ଚନ୍ ଦେଖିବା, ପ୍ରିଭେନ୍ସନ୍ ଅଫ୍, କରେକ୍ସନ୍, 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇଟା ପାଳନ କଲା। ତାପରେ କ୍ୱେଶ୍ଚନ୍ ଦେଖିବା, Prevention of Blindness Week has been celebrated from? କେବେରୁ କେବେ ପାଳନ ହୁଏ ପ୍ରିଭେନ୍ସନ୍ ଅଫ୍ ବ୍ଲାଇଣ୍ଡନେସ୍ ୱିକ୍?
1 ଏପ୍ରିଲ, ଫାଷ୍ଟରୁ 1ରୁ 7 ଏପ୍ରିଲ, 1ରୁ 7 ଏପ୍ରିଲ ପର୍ଯ୍ୟନ୍ତ ଏଇଟା ମାନେ ପାଳନ କରାହୁଏ। ତାର କ'ଣ ଏମ୍ କ'ଣ? ମାନେ to spread awareness among the causes of blindness. ବ୍ଲାଇଣ୍ଡନେସ୍ର cause କ'ଣ ପାଇଁ, କ'ଣ କ'ଣ ପାଇଁ ହେଇପାରେ, ତା ବିଷୟରେ ଜାଗୃତ କରିବା ଲୋକମାନଙ୍କୁ। ଆଉ ଯଦି ଦୁଇଟା ବଡ଼ ବଢ଼ିଆ କ୍ୱେଶ୍ଚନ୍ ଆସେ, ମାନେ ବାୟୋରେ ମାୟୋପିଆ ଯେଉଁ ନିୟର ଭିଜନ୍, ଯେଉଁ ମାନେ ପାଖ ଜିନିଷ ସବୁ ଦେଖାଯିବ କିନ୍ତୁ ଦୂର ଜିନିଷ ଦେଖାଯିବନି, ତାକୁ କ'ଣ କେଉଁ ଲେନ୍ସରେ କରେକ୍ଟ କରାଯାଏ? କନକେଭ୍ ଲେନ୍ସ। ମନେ ରଖିବେ, ମାୟୋପିଆ ଆମର ମାୟୋପିଆଟା କନକେଭ୍ ଲେନ୍ସରେ କ୍ଲିଅର୍ ହେବ। ଆଉ ଫାର୍ ସାଇଟନେସ୍, ଯେଉଁ ଦୂର ଦୃଷ୍ଟି ଯେଉଁ କୁହନ୍ତି, ଡିଷ୍ଟାଣ୍ଟ ଅବଜେକ୍ଟ କ୍ଲିଅର୍ ଦେଖାଯାଏ କିନ୍ତୁ ପାଖ ଜିନିଷ ଭଲ ଦେଖାଯିବନି, ତାକୁ କନଭେକ୍ସ ଲେନ୍ସରେ ଆମେ କ୍ଲିଅର୍ କରୁ। କନକେଭ୍ ଆଉ କନଭେକ୍ସ, କନକେଭ୍ରେ ମାୟୋପିଆ, କନଭେକ୍ସରେ ଫାର୍ ଡିଷ୍ଟାନ୍ସ। ତାପରେ କ୍ୱେଶ୍ଚନ୍ ଦେଖିବା, 11th Vande Bharat train has been started in which state? କେଉଁ ଷ୍ଟେଟ୍ରେ ଏଇଟା ଷ୍ଟାର୍ଟ କରାହେଲା? ବନ୍ଦେ ଭାରତ 11ତମ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ରନ୍ କରାହେଲା, କେଉଁ ଷ୍ଟେଟ୍ରେ ଇଏ ଫ୍ଲାଗ୍ ଅଫ୍ କରାହେଲା? ମଧ୍ୟପ୍ରଦେଶ। ଏଇଟା ରନ୍ କରିବ କେଉଁ ଜାଗାରୁ? ନ୍ୟୁ ଦିଲ୍ଲୀରୁ ଭୋପାଳ। ନ୍ୟୁ ଦିଲ୍ଲୀରୁ ଭୋପାଳ ପର୍ଯ୍ୟନ୍ତ 11ତମ ବନ୍ଦେ ଭାରତ ଏକ୍ସପ୍ରେସ୍ ରନ୍ କରିବ। ଯଦି ଭୋପାଳର ସିଏମ୍ ଦେଖିବା, ଶିବରାଜ ସିଂ ଚୌହାନ ଅଛନ୍ତି। ଗଭର୍ଣ୍ଣର କିଏ? ମଙ୍ଗୁଭାଇ ଛଗନ ଭାଇ ପଟେଲ। ଆଉ ଯଦି ଆମେ ନ୍ୟାସନାଲ୍ ପାର୍କ ଦେଖିବା, କୁନୋ, ଯେଉଁଠି ନାମିବିଆରୁ ଚିତା ଆସିଥିଲେ ଗୋଟେ ଚିତା, କିନ୍ତୁ ଗୋଟେ ଚିତାର ଡେଥ୍ ବି ହେଇଯାଇଛି ଏବେ। ନାମିବିଆରୁ ଆସିଥିଲେ ଆଫ୍ରିକାନ୍ ଚିତା ଯେଉଁ। କୁନୋ ନ୍ୟାସନାଲ୍ ପାର୍କ ଅଛି। ତାପରେ କ'ଣ ପେଞ୍ଚ ଅଛି। ଏଗୁଡ଼ା ସବୁ ନ୍ୟାସନାଲ୍ ପାର୍କ ସବୁ ଅଛି ମଧ୍ୟପ୍ରଦେଶରେ। ତ ଇଏ ଥିଲା 4 ଏପ୍ରିଲର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍, ମ୍ୟାପ୍ ରିଡ଼ିଂ ସବୁ ଆମେ କଭର୍ କରିଛୁ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଟା ଆମେ ପୁରା ଓଡ଼ିଆ ଲାଙ୍ଗୁଏଜରେ ନେଇକି ଆସୁଛୁ। Thank you.